ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର 11 ନମ୍ବର ୱାର୍ଡ଼ ପଞ୍ଚାୟତରେ ବହୁ ପ୍ରତୀକ୍ଷିତ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୁରୁବାର ଦିନ ଗୃହୀତ ହୋଇଯାଇଛି। 1917 ମସିହା ଡିସେମ୍ବର ମାସରେ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଡକ୍ଟର ବିମଳା ଚନ୍ଦ୍ର ପଟ୍ଟନାୟକ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକଳାପରେ ବହୁଦିନ ଧରି ସଭ୍ୟ ସଭ୍ୟା ଅସନ୍ତୁଷ୍ଟ ଥିଲେ। ଏହାର ବିରୋଧରେ ଏକତ୍ରିତ ହୋଇ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପ୍ରାୟ 2 ମାସ ଧରି ଏହି ପ୍ରକ୍ରିୟା ଚାଲିଥିଲା ଓ ଗୁରୁବାର ଦିନ ଏହାର ଅନ୍ତ ହୋଇଯାଇଛି। ଏହି ଅନାସ୍ଥା ପ୍ରସ୍ତାବ ଗୃହୀତ ଦିବସରେ 11 ନମ୍ବର ୱାର୍ଡ଼ର ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 8 ଜଣ ଏହି ପ୍ରସ୍ତାବ ସପକ୍ଷରେ, ଅର୍ଥାତ୍ ସରପଞ୍ଚଙ୍କ ବିରୁଦ୍ଧରେ ମତ ଦେଇ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ସରପଞ୍ଚ ପଦବୀରୁ ବିଚ୍ୟୁତ କରିଛନ୍ତି। ଗୋଟିଏ ପଟେ ବିଜେଡି କର୍ମୀଙ୍କ ମହଲରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ଅନ୍ୟପଟେ ଅର୍ଥାତ୍ ବିଜେପି କର୍ମୀ ଓ ନେତାଙ୍କ ଆନନ୍ଦର ସୀମା ନାହିଁ। ରାଜ୍ୟ ବିଜେପି ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଗତ ଦିନରେ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ କାର୍ଯ୍ୟକ୍ରମ ସର୍ବସାଧାରଣଙ୍କ ଅସୁବିଧାର ଏହା ସ୍ପଷ୍ଟ ପ୍ରମାଣ ଆଣିଛି। ଆଶା କରୁଛି, ଆଗାମୀ ଦିନରେ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଏକ ଶୃଙ୍ଖଳିତ ପଞ୍ଚାୟତ ଭାବେ ପରିଚାଳିତ ହେବ।
ସ୍ପଷ୍ଟ କଥା ହେଉଛି, ଗମ୍ଭାରୀମୁଣ୍ଡା ପଞ୍ଚାୟତ ସବୁବେଳେ ଏକ ଶୃଙ୍ଖଳିତ ପଞ୍ଚାୟତ ହେଇକି ଥିଲା। ଏଠି 2017 ମସିହାରୁ ଏଠି ପୁରାପୁରି ଭାବରେ ଭ୍ରଷ୍ଟାଚାର ସୀମାହୀନ ହେଇଗଲା। ଏଠି ସାଧାରଣ ଲୋକଟିଏ ଯେଉଁ ନ୍ୟାୟ ପାଇବା କଥା ପଞ୍ଚାୟତରୁ, ସେ ନ୍ୟାୟ ପାଇଲେ ନାହିଁ ଲୋକେ। ତେଣୁକରି ଏଇ ଯେଉଁ ପୁରା କାରଣରୁ ଲୋକ ଅତିଷ୍ଠ ହେବା ଅବସ୍ଥାକୁ ଆସିଥିଲେ। ଯେଉଁ ୱାର୍ଡ଼ ମେମ୍ବର ବନ୍ଧୁମାନେ, ଯେଉଁ ୱାର୍ଡ଼ ମେମ୍ବର ଭଉଣୀମାନେ, ଏମାନେ ଏକାଠି ହେଇକି ଗତ ଶାସକ ଦଳର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଏମାନେ ଏକାଠି ହେଇକି ସଂଘର୍ଷ କରିଛନ୍ତି ଯେଉଁ 2 ମାସ ଧରିକି। ଏବଂ ଆଜି ଯେଉଁଭଳି ଭାବରେ ଯେତେବେଳେ ଆଜି ଅନାସ୍ଥା ପ୍ରସ୍ତାବ ଆଗତ ହେଲା ଏବଂ ତା ବିରୁଦ୍ଧରେ ଭୋଟ ଦେଇକି ଆଜି ଜୟଯୁକ୍ତ ହେଇଛନ୍ତି, ଏଠି ବାସ୍ତବରେ ପୁଣି ଆଉ ଥରେ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ ରାମରାଜ୍ୟ ଆସିବ, ଏ ଆଶା ମୋର ଅଛି। ମୁଁ ସେଥିପାଇଁ ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ ଆଜି ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଯେଉଁମାନେ ଯେ ଏକାଠି ହେଇକି ଲଢ଼େଇରେ ବିଜୟୀ ହେଇଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆଶା କରୁଛି, ଆଗାମୀ ଦିନରେ ଏ ପଞ୍ଚାୟତକୁ ପୁଣି ଆଉ ଥରେ ଠିକ୍ ରାସ୍ତାରେ ଚଲାଇବା ପାଇଁ, ଟ୍ରାକ୍ରେ ଚଲାଇବା ପାଇଁ ସେମାନେ ସମସ୍ତେ ଏକାଠି ମିଳିତ ଭାବରେ ଉଦ୍ୟମ ଜାରି ରଖିବେ ଏବଂ ପଞ୍ଚାୟତ ଆଉ ଥରେ ଯେମିତି ଆଗରୁ ହସୁଥିଲା, ଦୀର୍ଘ ଦିନ ଧରିକି ଏ ପଞ୍ଚାୟତର ବିକାଶ ରାସ୍ତା ଯେମିତି ହସୁଥିଲା, ସେଇଭଳିଆ ଭାବରେ ବିକାଶ ଚଲେଇବେ ପଞ୍ଚାୟତ ଭିତରେ। ତେଣୁକରି ମୁଁ ଆଶା କରୁଛି, ପୁରାପୁରି ଭାବରେ ସେମାନେ ନିଜ ହାତରେ ଦାୟିତ୍ୱ ନେଇକି ସେ କଥାକୁ କରିବେ। ପୁଣି ଆଉ ଥରେ ସେମାନଙ୍କୁ ମୁଁ ଅଭିନନ୍ଦନ
ଥିଲେ, SDPO Balunga ଥିଲେ, IIC Tangi ଥିଲେ, IIC Balunga ଥିଲେ, DSP ହାଇକୋର୍ଟ ଥିଲେ। ଶାନ୍ତି ଶୃଙ୍ଖଳା ଭାବେ ତ ଆଜି ଅନାସ୍ଥା ପ୍ରସ୍ତାବ ଯେଉଁ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବେ ସମାପନ।
ଏହି କାର୍ଯ୍ୟକ୍ରମକୁ ବାଣପୁର ବିଡ଼ିଓ ଶିବାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଗୃହରେ ସମ୍ପାଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ପୋଲିସ ଅଧିକାରୀ, 4 ଜଣ ଆଇଆଇସି, 2 ପ୍ଲାଟୁନ୍ ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ କର୍ମଚାରୀ ତଥା ଗୃହ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶାନ୍ତିଶୃଙ୍ଖଳା ସହ ଏହି କାର୍ଯ୍ୟ ସମାପନ ହୋଇଯାଇଛି। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।
ମୁଁ ଆମର ଦଳୀୟ ସମସ୍ତଙ୍କୁ, ପୃଥ୍ୱୀରାଜ ହରିଚନ୍ଦନ, ସୁଷମା ହରିଚନ୍ଦନ, ବିଭୂତି ଭୂଷଣ ହରିଚନ୍ଦନ, ଦଳୀୟ ନେତାମାନଙ୍କୁ ସମସ୍ତଙ୍କୁ, ରମେଶ ଚନ୍ଦ୍ର ସନ୍ଧିଆ, ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କ ବିରୋଧୀ ପ୍ରତିପକ୍ଷ ଯିଏ, ସେ ଆପଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ବିଶେଷ ଭାବରେ ଆମର ଯେଉଁ ୱାର୍ଡ଼ ସଭ୍ୟମାନେ ଯେଉଁ ଅତ୍ୟନ୍ତ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ ଦୀର୍ଘ 2 ମାସ କାଳ ସେମାନେ ଅପେକ୍ଷା କରିଛନ୍ତି ଏବଂ ତାକୁ ତାର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ସେଇଥିରୁ ପ୍ରମାଣିତ ହେଇଛି ସେମାନେ ଦଳ ପାଇଁ କେତେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି, ଦଳକୁ କେତେ ଭଲ ପାଉଛନ୍ତି, କେତେ ଦଳ ପାଇଁ କେତେ ଆନ୍ତରିକତା ଅଛି, ନିଷ୍ଠା ଅଛି, ତାକୁ ସେ ପ୍ରମାଣିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଦଳ ତରଫରୁ ଏବଂ ମୋ ନିଜ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଆଶୀର୍ବାଦ କରୁଛି। ଏବଂ ସେ ଯେଉଁ ବ୍ରତ ନେଇକି ବାହାରିଛନ୍ତି ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳକୁ ପୁରା ଗୋଟିଏ ଉନ୍ନତ ଅଞ୍ଚଳରେ ପରିଣତ କରିବା ପାଇଁ, ତାଙ୍କର ଲକ୍ଷ୍ୟ ସଫଳ ହେଉ।